ତେବେ ବହୁ ସମୟର ଅପେକ୍ଷା ପରେ ହିମାଚଳ ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ପାହାଡ଼ି ରାଜ୍ୟକୁ ମିଳିଛି ତାଙ୍କ ନୂଆ ମୁଖ୍ୟମନ୍ତ୍ରୀ। ସୁଖବିନ୍ଦର ସୁଖୁ ଭାବେ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି ଏବଂ ଏହା ସହିତ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ନାଁରେ ମୋହର ମରାଯାଇଛି। ହିମାଚଳ ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ମୁକେଶ ଅଗ୍ନିହୋତ୍ରୀ ନୂଆ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆସନ୍ତାକାଲି ରହିଛି ଶପଥ ଗ୍ରହଣ ସମାରୋହ। ଦିନ 11ଟାରେ, ରବିବାର ଦିନ 11ଟାରେ ଶପଥ ଗ୍ରହଣ ସମାରୋହ ରହିଛି। କାଲି ସିମଲାରେ ହେବ ଶପଥ ଗ୍ରହଣ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବୈଠକ ଚାଲିଥିଲା ଏବଂ ବୈଠକ ପରେ ନିଷ୍କର୍ଷ ବାହାରିଛି, ନାଁ ସାମ୍ନାକୁ ଆସିଛି। ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ। ଶପଥ ଗ୍ରହଣରେ ସାମିଲ ହେବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଏଥିରେ ସାମିଲ ହେବେ। ଶପଥ ଗ୍ରହଣ ସମାରୋହରେ ମଲ୍ଲିକାର୍ଜୁନ ଖଡ଼ଗେ ବି ସାମିଲ ହେବେ, ଯାହା ସୂଚନା ରହିଛି। ତେବେ କ୍ୟାବିନେଟ୍ରେ ସୁଖୁଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭଲ ବିଭାଗ ମିଳିବା ନେଇ ଆଶା କରାଯାଉଛି। ସୁଖୁଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭଲ ବିଭାଗ ମିଳିବ ଯେଉଁ ଆଶା କରାଯାଉଛି। ବିଭାଗ ମିଳିବା ବର୍ତ୍ତମାନ ସୁଖୁଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛି ହିମାଚଳ। ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବେ ସୁଖୁ। ତେବେ ପ୍ରତିଭା ସିଂଙ୍କ ଉପରେ ମଧ୍ୟ ନଜର ପକାଇବା, ଯିଏକି ମୁଖ୍ୟମନ୍ତ୍ରୀ ରେସ୍ରେ ରହିଥିଲେ। ପ୍ରତିଭା ସିଂ ଶେଷ ଯାଏଁ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଥିଲେ। ପ୍ରତିଭା ସିଂ ଶେଷ ମୁହୂର୍ତ୍ତ ଯାଏଁ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂ। ଅଧିକାଂଶ ବିଧାୟକ ପ୍ରତିଭାଙ୍କ ସପକ୍ଷରେ ନଥିଲେ। ଅଧିକାଂଶ ବିଧାୟକ ଯିଏ ରହିଥିଲେ ପ୍ରତିଭା ସିଂଙ୍କ ସପକ୍ଷରେ ନଥିଲେ। ଏହାପରେ ରେସ୍ରୁ ନିଜେ ଓହରି ଯାଇଥିଲେ ପ୍ରତିଭା ସିଂ। ପ୍ରତିଭା ସିଂ 40 ବିଧାୟକଙ୍କ ମଧ୍ୟରୁ ମାତ୍ର 10 ଜଣ ପ୍ରତିଭାଙ୍କୁ ସମର୍ଥନ କରିଥିଲେ। 40 ଜଣଙ୍କ ମଧ୍ୟରୁ ଦେଖିବା ତ 10 ଜଣ ପ୍ରତିଭା ସିଂଙ୍କୁ ସମର୍ଥନ ଜଣାଇଥିଲେ। ବିଧାନସଭା ନିର୍ବାଚନ ପ୍ରତିଦ୍ୱନ୍ଦିତା କରିନଥିଲେ ପ୍ରତିଭା। ବିଧାନସଭା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିନଥିଲେ, ସେଥିପାଇଁ ସମର୍ଥନ ମଧ୍ୟ ଅଳ୍ପ ଦେଖିବାକୁ ମିଳିଥିଲା। ଅଧିକାଂଶ ବିଧାୟକ ନିର୍ବାଚିତ ବିଧାୟକଙ୍କୁ ନେତା ଭାବେ ଦେଖିବାକୁ ଚାହୁଁଥିଲେ। ଯେଉଁମାନେ ନିର୍ବାଚିତ ବିଧାୟକ ରହିଛନ୍ତି, ଅଧିକାଂଶ ତାଙ୍କୁ ହିଁ ନେତା ଭାବେ ଦେଖିବାକୁ ଚାହୁଁଥିଲେ। ପ୍ରତିଭାଙ୍କ ପୁଅ ବିକ୍ରମାଦିତ୍ୟ ସିଂଙ୍କୁ ସରକାରରେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ମିଳିଛି। ତେବେ ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଥିଲେ, କିନ୍ତୁ ସେ ନିଜେ ଓହରି ଯାଇଛନ୍ତି ଏବଂ ତାଙ୍କ ପୁଅକୁ ଦାୟିତ୍ୱ ମିଳିବ କିମ୍ବା ତାଙ୍କୁ ଗୁରୁତ୍ୱ ଦିଆଯିବ, ଯାହା ପ୍ରତିଶ୍ରୁତି ମଧ୍ୟ ମିଳିଛି। ତେବେ ସୁଖବିନ୍ଦର ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ହିମାଚଳ ପ୍ରଦେଶର। ତେବେ ଏବେ ନଜର ପକାଇବା ଆମେ କାହିଁକି ସୁଖବିନ୍ଦର ରେସ୍ରେ ଆଗରେ ରହିଲେ, ସୁଖବିନ୍ଦର ସିଂ କେମିତି ରେସ୍ରେ ଆଗରେ ରହିଲେ, କାହିଁକି ରେସ୍ରେ ଆଗରେ ରହିଲେ, କିଛି ବିନ୍ଦୁ ଉପରେ ନଜର ପକାଇବା। ସୁଖବିନ୍ଦରକୁ 40ରୁ 25 ବିଧାୟକଙ୍କ ସମର୍ଥନ ରହିଥିଲା। 40 ବିଧାୟକଙ୍କ ମଧ୍ୟରୁ 25 ବିଧାୟକଙ୍କ ସମର୍ଥନ ରହିଥିଲା ସୁଖବିନ୍ଦରଙ୍କ ପାଖରେ। ଗୃହ ଜିଲ୍ଲା ହମିରପୁରରେ 5 ଆସନରୁ 4 ଆସନରେ କଂଗ୍ରେସ ବିଜୟୀ ହୋଇଛି। ଅନ୍ୟ ଏକ ଆସନରେ କଂଗ୍ରେସ ବିଦ୍ରୋହୀ ସ୍ୱାଧୀନ ଭାବେ ଜିତିଛନ୍ତି। କଂଗ୍ରେସ ବିଦ୍ରୋହୀ ଯିଏ ରହିଛନ୍ତି, ଅନ୍ୟ ଏକ ଆସନରେ ସେ ସ୍ୱାଧୀନ ଭାବେ ସେଠି ଜିତିଛନ୍ତି। ଅନୁରାଗ ଠାକୁର ଓ ପୂର୍ବ ମୁଖ୍ୟମନ୍ତ୍ରୀ ପ୍ରେମ ଧୁମଲକୁ ଗୃହ ଜିଲ୍ଲା, ତାଙ୍କର ଗୃହ ଜିଲ୍ଲା ରହିଛି ହମିରପୁର। ଅନୁରାଗ ଠାକୁରଙ୍କର ଗୃହ ଜିଲ୍ଲା। ତୃଣମୂଳ ସ୍ତରରୁ ଆସିଛନ୍ତି ସୁଖବିନ୍ଦର ସୁଖୁ। ତୃଣମୂଳ ସ୍ତରରୁ ଆସି କାର୍ଯ୍ୟ କରିଛନ୍ତି ସୁଖବିନ୍ଦର ସୁଖୁ। ଏବଂ ଦେଖିବା ତ ପୂର୍ବରୁ ସେ କ୍ଷୀର ବିକୁଥିଲେ ଓ ତାଙ୍କ ବାପା ସେ ଜଣେ ବସ୍ ଡ୍ରାଇଭର ଥିଲେ। ତେବେ ତୃଣମୂଳ ସ୍ତରରୁ କାର୍ଯ୍ୟ କରି ସେ ଆଜି ଏହି ପାହାଚରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହିମାଚଳ ପ୍ରଦେଶର। 4 ଦଶକ ହେଲା କଂଗ୍ରେସର ବିଭିନ୍ନ ପଦବୀରେ ସେ କାମ କରିଆସୁଛନ୍ତି। 4 ଦଶକ ଧରି କଂଗ୍ରେସ ସହିତ ଜଡ଼ିତ ରହିଛନ୍ତି, ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଆସୁଛନ୍ତି। ବୀରଭଦ୍ର ସିଂଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ସେ ବେଶ ଜଣାଶୁଣା। ବୀରଭଦ୍ର ସିଂଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ବେଶ ଜଣାଶୁଣା ଏବଂ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂଙ୍କ ସହିତ ମଧ୍ୟ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା ସୁଖବିନ୍ଦର ସିଂଙ୍କ। ପ୍ରତିଭା ସିଂଙ୍କ ସ୍ୱାମୀ ବୀରଭଦ୍ର ସିଂ ଏବଂ ପ୍ରତିଭା ସିଂଙ୍କ ସହିତ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। 2013ରେ ସୁଖୁ ପିସିସି ସଭାପତି ହେବା ପରେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ବୀରଭଦ୍ର ସିଂ। ଠାକୁର ରାଜପୁତ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଉଦ୍ୟମ କରାଯାଇଥିଲା ଠାକୁର ଏବଂ ରାଜପୁତଙ୍କ ମଧ୍ୟରେ। ସୁଖୁଙ୍କୁ ରାହୁଲ ଗୋଷ୍ଠୀର ବୋଲି କୁହାଯାଏ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେବେ ପ୍ରିୟଙ୍କା ପ୍ରଚାର କରୁଥିଲେ ସେହି ସମୟରେ ହିମାଚଳରେ ପ୍ରିୟଙ୍କାଙ୍କ ରାଲିରେ ସୁଖୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସୁଖବିନ୍ଦର ସୁଖୁ ନୂଆ ମୁଖ୍ୟମନ୍ତ୍ରୀ ହେଲେ ହିମାଚଳ ପ୍ରଦେଶର। ହିମାଚଳ ପ୍ରଦେଶ ପାଇଲା ନୂଆ ମୁଖ୍ୟମନ୍ତ୍ରୀ ଏବଂ ଦୀର୍ଘ ଅପେକ୍ଷା ପରେ ନୂଆ ମୁଖ୍ୟମନ୍ତ୍ରୀ ପାଇଛି ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶ। ପ୍ରାୟ 24 ଘଣ୍ଟା ଧରି ଅପେକ୍ଷା କରାଯାଉଥିଲା ଏବଂ କଂଗ୍ରେସ ନିଷ୍ପତ୍ତି ନେଇଛି ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ କରିବା ପାଇଁ।